ଏଇ ବାର୍ଡ଼ଟା ଦେଖିପାରୁଥିବେ, ଏଇ ବାର୍ଡ଼ଟା ହେଉଛି ଇମୁ ବାର୍ଡ଼। ଇଏ 4 ମାସ ଭିତରେ ଏଇ ବ୍ରିଡ଼ଟା ବି ବଢ଼ିଛି। ବହୁତ ସୁନ୍ଦର ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ପାର୍କଟି ହେଉଛି ପଦ୍ମାବତୀ ପାର୍କ। ଆଉ ଏଇ ପାର୍କଟି ଏରିଆ ହେଇଛି 90 ଏକର ଜାଗାର। ତାପରେ ଆର କାମ 40% ହେଇଛି, ଆହୁରି କିଛି ହେଇନି। ତ ଆହୁରି ବିଶେଷ କରି ବହୁତ କାମ ବି ଅଛି। ତ ଯେବେ ବି ପୁରା କମ୍ପ୍ଲିଟ୍ ହେଇଯିବ, ସେଦିନ ବି ଗୋଟେ ନିହାତି ଭିଡ଼ିଓ କରିବି। ଏସବୁ ମେଟେରିଆଲ୍ ସବୁ ୱେଷ୍ଟବେଙ୍ଗଲରୁ ଆସୁଛି। ତ ଏଇଟା ଓଡ଼ିଶାର ନମ୍ବର 1 ପାର୍କରେ ଯାଉଛି। ଟିକେ ପାଣି ପିଇ ନେବା। ଚିନ୍ତାମଣି ପାଣି ବୋଟଲରେ ପାଣି ପୁରଉଛୁ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଷ୍ଟାଚୁ ଗୁଡ଼ା ସବୁ ଅଛି। ପାଖକୁ ଯାଇକି ଷ୍ଟାଚୁ ଗୁଡ଼ା ବି ଦେଖେଇବି। ଷ୍ଟାଚୁଟା ଗୋଟେ ବଢ଼ିଆ ହେଇଛି, ବିରାଟ ବଡ଼ ଷ୍ଟାଚୁଟା ଗୋଟେ ହେଇଛି। ବହୁତ ସୁନ୍ଦର ଲାଗୁଛି ସିନ୍ଟା। ଆହୁରି ବହୁତ ଗେଣ୍ଡା ବି ହେଇଛି ସେଠି। ତ ବର୍ତ୍ତମାନ ଆମେ ଯିବା ଗେଣ୍ଡା ପାଖକୁ। ଗେଣ୍ଡାର ବି ହେଇଛି ଷ୍ଟାଚୁ ଅଛି। ଆଉ ସେ ଷ୍ଟାଚୁ ଗୁଡ଼ା କିନ୍ତୁ ଫାଇବରରେ ତିଆରି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ, ମୁଁ ଦେଖେଇବି। ଆଉ ଦେଖିବା, ଏଇ ମୋ ପଛଆଡ଼େ ଗେଣ୍ଡା ଅଛି। ସେ ଗେଣ୍ଡାର ଗୋଟେ ଚଢ଼େଇଟା ବି ଅଛି, ଦେଖିପାରୁଥିବେ। ଚଢ଼େଇଟା ଗେଣ୍ଡା ତା ମୁଣ୍ଡ ଉପରେ ବସି, ହେଇ ଦେଖିଲେ, ଉଡ଼ିଗଲା। ବହୁତ ଖରାରେ ଆମେ ଭିଡ଼ିଓ କରୁଛୁ, ଆପଣମାନେ ନିହାତି ଏନ୍ଜୟ କରୁଥିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଏଠି ଆଉ ଗୋଟେ ଷ୍ଟାଚୁ ଅଛି, ଗୋଟେ ସ୍ତ୍ରୀ ଲୋକର ଷ୍ଟାଚୁ ଅଛି। ଦେଖିବେ, ପିଙ୍କ କଲର ମାନେ ଶାଢ଼ୀ ପିନ୍ଧେଇ ଦିଆହେଇଛି। ତାପରେ ଆମେ ଚଢ଼େଇ ସେକ୍ସନକୁ ଯିବା। ବହୁତ ସାରା ଚଢ଼େଇ ବି ଅଛି। ତ ଆଉ ଗୋଟେ ଗେଣ୍ଡା ଅଛି, ସେଟା ହେଉଛି ଶଙ୍ଖ ଗେଣ୍ଡା। ସେଟା ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚଢ଼େଇ ସେକ୍ସନକୁ ଆସିବୁ। ବହୁତ ସାରା ଚଢ଼େଇ ବି ଅଛି। ତ ଚାଲନ୍ତୁ, ମୁଁ ସେଟା ଦେଖେଇବି। ଆ ଭିତରେ ଗୋଟେ ଜାଗାରେ ଧଳା ଘୋଡ଼ା ଅଛି, ମୁଁ ଦେଖାଉଛି। ତ ବର୍ତ୍ତମାନ ଗୋଟେ ଠେକୁଆକୁ ଦେଖାଉଛି, ଦେଖନ୍ତୁ। ବହୁତ ସାରା ଷ୍ଟାଚୁକୁ ବି ଏଠି କଲରିଂ ଚାଲିଛି। ପୁରା କମ୍ପ୍ଲିଟ୍ ହେଇତ ଆହୁରି
ପାଖାପାଖି ଆହୁରି 1.5-2 ବର୍ଷ ଲାଗିବ। ଆଉ ଓଡ଼ିଶାର ସବୁଠୁ ବଡ଼ ପାର୍କ ହେବ ଏଇଟା।
ଡିଷ୍ଟ୍ରିକ୍ଟରେ?
ଦୁବାଇ ସିଷ୍ଟମରେ ହେଉଛି।
ଦୁବାଇ ସିଷ୍ଟମ, ତୁର୍କୀ ପାର୍କ। ବହୁତ ସାରା। ଆଗକୁ ଠେକୁଆ ଅଛି, ଠେକୁଆ ବି ଦେଖାଉଛି ମୁଁ। ତ ଚାଲନ୍ତୁ। ଏଇ ବାର୍ଡ଼ଟା ଦେଖିପାରୁଥିବେ, ଏଇ ବାର୍ଡ଼ଟା ହେଉଛି ଇମୁ ବାର୍ଡ଼। ଆର ହେଉଛି 4 ମାସ ଭିତରେ ଏଇ ବ୍ରିଡ଼ଟା ବି ବଢ଼ିଛି। ଗ୍ରୀନ୍ ଚିକ୍ ପ୍ୟାରେଟ୍ ଦେଖାଉଛି। ତ ଆ ଭିତରେ ବହୁତ ମସ୍ତ ପକ୍ଷୀ ଅଛି, ତାର ନାମ ହେଉଛି ଲଭ୍ ବାର୍ଡ଼। ବହୁତ ବଢ଼ିଆ ବଢ଼ିଆ କଲର୍ର ଅଛି। ଚଢ଼େଇ ଗୁଡ଼ା ରଖିବା ପାଇଁ ତାଙ୍କ ପାଇଁ ବଢ଼ିଆ ବଢ଼ିଆ ଘର ବି ତିଆରି କରାଯାଇଛି। ଭିତରେ ଛୋଟ ଛୋଟ ବକ୍ସର କରାଯାଇଛି ଆଉ ମାଠିଆ ବି ରଖାଯାଇଛି। ଏଇ ସାଇଡ଼୍ରେ ବାର୍ଡ଼ ସବୁ ରହିଛି। ମୁଁ ତ ଆପଣଙ୍କ ପାର୍କର ସବୁ ଡିଟେଲ୍ସ ଦେଖେଇଲି। ତ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗିଲା?
ଭିଡ଼ିଓ ସବୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ମୋର ନୂଆ, ଚ୍ୟାନେଲ୍ଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ।
Living life every day, late at night, not okay.